ହ୍ୱାଇଟ୍ ହାଉସ୍ରୁ ବିଦା ହେଲେ କମାଣ୍ଡର। ଏହି କମାଣ୍ଡର ଆଉ କେହି ନୁହେଁ, ସୁରକ୍ଷା ଦାୟିତ୍ୱରେ ଥିବା ଏକ କୁକୁର। 11 ଜଣଙ୍କୁ କାମୁଡ଼ିବା ଯୋଗୁଁ ହ୍ୱାଇଟ୍ ହାଉସ୍ରୁ ବିଦା ହେଲା କମାଣ୍ଡର। କମାଣ୍ଡରକୁ ଏକ ଅଜଣା ସ୍ଥାନକୁ ପଠାଇ ଦିଆଯାଇଛି। ଏକ ଅଜଣା ସ୍ଥାନକୁ 2 ବର୍ଷ ବୟସ୍କ ଜର୍ମାନ ସେଫର୍ଡକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଗତ 2021ରେ କମାଣ୍ଡରକୁ ଛୋଟିଆ ଅବସ୍ଥାରେ ହ୍ୱାଇଟ୍ ହାଉସ୍କୁ ଅଣାଯାଇଥିଲା। ହ୍ୱାଇଟ୍ ହାଉସ୍ ସିକ୍ରେଟ୍ ସର୍ଭିସର କହିବା କଥା ଯେ କୁକୁରଟି 11 ଜଣ ଷ୍ଟାଫ୍କୁ କାମୁଡ଼ିବା ପରେ ତାକୁ ଅଜଣା ସ୍ଥାନକୁ ପଠାଇ ଦିଆଯାଇଛି। ତେବେ 11 ଜଣ ନୁହେଁ, ବରଂ ବହୁ ଲୋକ ଅଧିକ ଲୋକଙ୍କୁ କୁକୁରଟି କାମୁଡ଼ିଥିବା କୁହାଯାଇଛି। ହ୍ୱାଇଟ୍ ହାଉସ୍ କର୍ମଚାରୀଙ୍କ ସୁରକ୍ଷାକୁ ରାଷ୍ଟ୍ରପତି ଦମ୍ପତି ପ୍ରାଥମିକତା ଦିଆଯାଉଛି ବୋଲି କହିଛନ୍ତି ଫାର୍ଷ୍ଟ ଲେଡି ଜିଲ୍ ବାଇଡେନଙ୍କର ଯୋଗାଯୋଗ ନିର୍ଦ୍ଦେଶକ ଏଲିଜାବେଥ ଆଲେକ୍ଜାଣ୍ଡର। ଗତ ସେପ୍ଟେମ୍ବର 30ରେ ଶେଷ ଥର ପାଇଁ କମାଣ୍ଡରଙ୍କୁ ରାଷ୍ଟ୍ରପତିଙ୍କ ପ୍ରାଇଭେଟ୍ କ୍ୱାର୍ଟର୍ସର ଟ୍ରୁମ୍ୟାନ୍ ବାଲକୋନିରେ ଦେଖିବାକୁ ମିଳିଥିଲା। ପୂର୍ବରୁ ମେଜର ନାମକ ଜର୍ମାନ ସେଫର୍ଡକୁ ମଧ୍ୟ ଏହି କାରଣରୁ ହ୍ୱାଇଟ୍ ହାଉସ୍ରୁ ବିଦା କରାଯାଇଥିଲା। ତେବେ ବାଇଡେନଙ୍କ ଅତି ପ୍ରିୟ କୁକୁର ଚାମ୍ପ 2021ରେ 13 ବର୍ଷ ବୟସରେ ଆଖି ବୁଜିଥିଲା।